ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ବେଳେବେଳେ ଲାଗେ ଗୋଟେ ଲକ୍ଷ୍ୟ ନେଇକି ଆମେ ସମସ୍ତେ ଜୀବନରେ ଆଗେଇ ଥାଉ। ମୋର ତ ଆଜ୍ଞା ଗୋଟିଏ ମନ୍ତ୍ର, ଆଗେଇବା ବାଗେଇବା, ତାପରେ ଯାହାର ଯୋଉଠି ଦରକାର ଯୋଗେଇବା। ଆମେ ଆଗେଇ ଆସିଛୁ, ନିଜକୁ ବାଗଉଛୁ, ଚେଷ୍ଟା କରୁଛୁ ଆମ ପୁରାଣର କଥା, ଆମ ଐତିହ୍ୟର କଥା, ଆମ ମାଟିର କଥା, ଆମ ସଂସ୍କୃତିର କଥା ଆପଣମାନଙ୍କ ପାଖକୁ କେମିତି ଯୋଗେଇବୁ। କିନ୍ତୁ ବେଳେବେଳେ ମନରେ ଦ୍ୱନ୍ଦ୍ୱ ଆସିଯାଏ। ମୋର ପୁରା ବିଶ୍ୱାସ ଆପଣଙ୍କ ମନରେ ବି ବେଳେବେଳେ ଆସୁଥିବ। ଯେଉଁ ପ୍ରତିଯୋଗୀ ଆମ ସହିତ ଏଇଠି ଅଛନ୍ତି ତାଙ୍କ ମନରେ ବି ଦ୍ୱନ୍ଦ୍ୱ ଆସେ। ଦୂରେଇବେ ତ ଜଣେ, ସିଏ କିଏ? ସେ ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ମାନେ ଯେତେ କହିଲେ ଉଣା ହବ, ବହୁ ଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ଆଉ ମୁଁ ଚାହିଁବି କିଛି ବାର୍ତ୍ତା ମାଧ୍ୟମରେ ଆଜିର ଏଇ ଅଧ୍ୟାୟକୁ ଆମେ ଆରମ୍ଭ କରିବା।
ସର୍ବପ୍ରଥମେ ଅଗଣିତ ବାପାମାନେ, ମାଆମାନେ, ଯେଉଁମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଢେର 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 ଭଲ ପାଇବା ଆମମାନଙ୍କୁ ଦେଉଛନ୍ତି। ଆମ ଟିଭି ଚ୍ୟାନେଲ ତରଫରୁ, ସିଦ୍ଧାର୍ଥ ଟିଭି ତରଫରୁ, ମୋ ପୁପି ଭାଇ ତରଫରୁ, ମୋ ତରଫରୁ, ଆମ ଟିମ୍ ତରଫରୁ ସର୍ବପ୍ରଥମେ ମୋ ବାପା ମା ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ। ଗୋଟେ ପଦ ଖାଲି କହିଦେଇକି ଯାଉଛି।
ଆଜ୍ଞା।
ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭାବ ଜଳେ ନବ ଦିଅ କୂଳକୁ ହରି ହେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ବେଳ ଗଡ଼ିଗଲାଣି ପୁପି ଭାଇ, ସମୟ ନଷ୍ଟ କରିବାନି, ଆଗେଇ ଚାଲ।
ଚାଲନ୍ତୁ, ମତେ ଆଦେଶ ମିଳିଗଲା। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ସର୍ବପ୍ରଥମେ ସାର୍ ଆପଣଙ୍କୁ ଅନୁରୋଧ କରିବି, ନିଜ ପରିଚୟ ଆମ ସମସ୍ତଙ୍କୁ, ନିଜ ନାଁ ଆଉ ଠିକଣା ଟିକେ କହିଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ବିଭୁ କଲ୍ୟାଣ ବାରିକ, ଭୁବନେଶ୍ୱରରେ ରହେ। ମୁଁ ବର୍ତ୍ତମାନ ଇଣ୍ଡିଆ ପୋଷ୍ଟରେ କାର୍ଯ୍ୟରତ ଅଛି।
ଚାଲନ୍ତୁ, ଆପଣ ଆମ ମଞ୍ଚକୁ ଆସିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମ୍ୟାଡ଼ାମ, ନିଜ ପରିଚୟ ଟିକେ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସାଗରିକା ରାଉତ। ମୁଁ କଟକରେ ରୁହେ, ଶିଖରପୁର। ଆଉ ସେମିତି ତ କହିବାକୁ ଗଲେ ହାଉସ୍ ୱାଇଫ୍, କିନ୍ତୁ ପାର୍ଲର ଅଛି ଗୋଟେ, ଆଉ ସେଠି ବି କାମ ଚାଲିଛି। ଆଉ ଭଗବାନ ପ୍ରତି ରୁଚି ଅଛି। ଆଉ ମୁଁ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସବୁ ବର୍ଗର କିଛି ଟ୍ୟାଲେଣ୍ଟ ବା ପ୍ରତିଭା ଏଇ ଗୋଟିଏ ମଞ୍ଚରେ ହିଁ ସବୁ ବୟସର ବ୍ୟକ୍ତିମାନେ ଆସିକି ଏଠି ନିଜକୁ ପ୍ରୁଭ୍ କରୁଛନ୍ତି ଆମ ନିଜର ପ୍ରତିଭା। ଆଉ ଭଗବାନଙ୍କ ପାଇଁ ତ ସମସ୍ତେ କହିବାକୁ ଗଲେ ଏତେ ବଡ଼ ଇଏରୁ କିଛି ଆମେ କହି ଜାଣିନେ କହିବାକୁ ଗଲେ ହେବ, କିନ୍ତୁ ଆମେ ଚେଷ୍ଟା କରିବା କିଛି ତାଙ୍କ ବିଷୟରେ ଜାଣିଛୁ କିଛି କହିବା, ଆଉ ଏଠୁ କିଛି ଶିଖିକି ଯିବା। ଆଉ ମୁଁ ତ ବହୁତ ଖୁସି, ମୁଁ ଜିତେ ହାରେ ନୋ ପ୍ରୋବ୍ଲେମ୍, କିନ୍ତୁ ମୁଁ ଆସିଛି, ଆସିବି ବାସ୍ ସେତିକି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯୋଉ ଚିନ୍ତାଧାରା ନେଇକି ଆସିଛନ୍ତି, ଇଏ ବହୁତ ବଡ଼ କଥାଟି।
ଆଜ୍ଞା।
ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଯେହେତୁ ଆମ ଆଜିର ଏଇ ଅଧ୍ୟାୟରେ ଆପଣ ଅଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଜିର ଅଧ୍ୟାୟ ପାଇଁ।
ଆଜ୍ଞା। Thank you.
ମ୍ୟାଡ଼ାମ, ନିଜ ପରିଚୟ ଟିକେ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ସୁଧାରାଣୀ ଶତପଥୀ, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ବିଶ୍ୱନାଥପୁର ଗାଁରୁ ଆସିଅଛି। ଯେଉଁ ବିଶ୍ୱନାଥପୁର କି କବି କାଳନ୍ଦୀ ଚରଣ ପାଣିଗ୍ରାହୀ, ତାଙ୍କ ଭାଇ ଭଗବତୀ ଚରଣ ପାଣିଗ୍ରାହୀ ଏବଂ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ଝିଅ ଯିଏକି ପ୍ରଥମ ଓଡ଼ିଆ ଆମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ, ମୁଁ ସେଇ ଗାଁର ବୋହୂ ଅଟେ। ଯାହା ହଉ, ମୋତେ ଆଜି ବହୁତ ମାନେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏ ସିଦ୍ଧାର୍ଥ ଚ୍ୟାନେଲରେ ସୀତାରାମ ସାର୍ ଓ ନମିତା ମ୍ୟାଡ଼ାମଙ୍କର ଏଇ ଯେଉଁ ପ୍ରୋଗ୍ରାମ ବେଦବ୍ୟାସ, ଆମ ଭଳିଆ ଆମ ପିଲାବେଳେ ଏସବୁ ଜିନିଷର କିଛି ନଥିଲା, ଆମେ କିଛି ଜାଣୁନଥିଲୁ କ'ଣ କମ୍ପିଟିସନ୍ କ'ଣ। କିନ୍ତୁ ଆଜିକାଲି ତାଙ୍କର ଯେଉଁ ସିଦ୍ଧାର୍ଥ ଟିଭିରେ ହେଉଛି ରଜ ସୁନ୍ଦରୀ, ଏବେ ଯେଉଁ ବେଦବ୍ୟାସ, ଆମ ବୟସ ଗଡ଼ିଗଲେ ଆମେ ବି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଭାଗ ନେଇପାରିବୁନି। କିନ୍ତୁ ଯାହା ହଉ, ଏଇଭଳିଆ ଆଧ୍ୟାତ୍ମିକ ଚ୍ୟାନେଲ୍ ଦ୍ୱାରା ଯେଉଁ ଘରେ ଘରେ ଭୁଲି ଯାଉଛନ୍ତି, ପୁରାଣରେ କେବେ ବି ପଚାରିଲେ ବି ଲୋକ କହିପାରୁନାହାନ୍ତି, ଏହାଦ୍ୱାରା ପୁରାଣ ବହି ଖୋଲୁଛନ୍ତି, ଭାଗବତ ପଢ଼ୁଛନ୍ତି। କାରଣ ଆମ ବେଦବ୍ୟାସରେ କୋଶ୍ଚିନ୍ ଆସିବ। ରଜ ସୁନ୍ଦରୀରେ ବି ପିଲାମାନେ ଜିକେ ବହି ଖୋଲୁଛନ୍ତି। ଆରେ ଜିକେ ସୁନ୍ଦରୀ, ରଜ ସୁନ୍ଦରୀ ପଚାରିବେ, ଆମେ ଉତ୍ତର ଦେଲେ ଖାଲି ନାଚିଲେ କ'ଣ ହେବ?
ଯଦି ଆମେ ସଂସ୍କୃତି ବିଷୟରେ ପଢ଼ିବା, ତାହେଲେ ଆମେ ରଜ ସୁନ୍ଦରୀ ମଧ୍ୟ ଭାଗ ନେଇପାରିବା। ବହୁତ ବହୁତ ଧନ୍ୟବାଦ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମକୁ। ଏବଂ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଆଜି ଗୁରୁଦେବଙ୍କୁ, ପୁପି ଭାଇଙ୍କୁ ଆଉ ସିଦ୍ଧାର୍ଥ ଚ୍ୟାନେଲରେ ଆଜି ଆସି ଏଠି ମୁଁ ବସିଛି, ଭାଗ ନେଇଛି, ପ୍ରତିଯୋଗୀ ହେଇଛି। ତେଣୁ ପାଏ ନ ପାଏ ସେଇଟା ଅଲଗା କଥା, ଏତ କିଛି ଜ୍ଞାନ ଆହରଣ କରିକି ଯିବି।
ଆପଣଙ୍କୁ ବି ବହୁତ ଧନ୍ୟବାଦ। ଏଇ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ ଆମ ଉପରେ। ଚାଲନ୍ତୁ, ନିୟମ, ଯିଏ ଯୋଉଠି ବସିଛନ୍ତି ସ୍ଥିତି ଠିକ ନାହିଁ, କୋଉଠି କାହାର ସ୍ଥିତି ଆସିବ, ଯାହା ମହାଗୁରୁଙ୍କ ସାମ୍ନାରେ ଯୋଉ କାଚ ପାତ୍ରଟେ ଥୁଆ ହେଇଛି ତା ଭିତରେ ତିନୋଟି କଏନ୍ ଅଛି। ଯିଏ ଯୋଉ କଏନ୍ କାଢ଼ିବେ ତାର ଗୋଟେ ନମ୍ବର ଆସିବ, ସେ ଅନୁଯାୟୀ ଆପଣଙ୍କ ଯୋଉ ଯୋଉ ଜାଗା ଆସିବ ସେଇ ଅନୁସାରେ ବସିବେ। ତ ଯେହେତୁ ଆପଣ ଅଛନ୍ତି ସାର୍, ପୁରା ଏକଦମ ଫିଟ୍ ଅଛନ୍ତି, ମୁଁ ଅନୁରୋଧ କରିବି ପ୍ରଥମେ ଆପଣ ଆସିକରି ଗୋଟେ କଏନ୍ଟେ କାଢ଼ି ଦିଅନ୍ତୁ ସାର୍। ଆପଣ ଆଗରୁ ବାଛି ନେଇଥିଲେ, ତ ଯୋଉ ଜାଗା ମୋର ମୁଁ ସେଇଟା ହିଁ ଯାଇକି କାଢ଼ିବି, 1 ନମ୍ବର। ଚାଲନ୍ତୁ ସାର୍, ଆପଣ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ମୁଁ ମ୍ୟାଡ଼ାମ୍ ଆପଣ ପାଖରେ ଅଛନ୍ତି, ମୁଁ ଅନୁରୋଧ କରିବି ଆପଣ ଆସିକରି ଗୋଟେ କଏନ୍ଟେ କାଢ଼ିକିରି ମୋତେ ଦିଅନ୍ତୁ। ଆପଣ ତ ବାଛି ନେଇଛନ୍ତି, ଆଉ ଆଜି କ'ଣ ସମସ୍ତେ ବାଛି ନେଇଛନ୍ତି ନିଜ ନିଜ ଜାଗା। ବହୁତ ବହୁତ ଧନ୍ୟବାଦ, ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ଚାଲନ୍ତୁ, କିଛି ପରିବର୍ତ୍ତନ କରିବାକୁ ପଡ଼ିଲା ନାହିଁ, ଆପଣମାନେ ନିଜ ନିଜ ସ୍ଥାନ ଆଗରୁ ଜାଣି ଦେଇଥିଲେ, ସେଇ ଅନୁସାରେ କଏନ୍ ବି କାଢ଼ି ନେଇକରି ନିଜେ ବସି ପଡ଼ିଲେ। ଆଉ ନିୟମ ଟିକେ ବୁଝେଇ ଦେଉଛି, ଯେହେତୁ ସାର୍ ପ୍ରଥମ ସ୍ଥାନରେ ଆପଣ ବସିଛନ୍ତି ବିଭୁ ସାର୍, ତ ବିଭୁ ସାର୍ ମୁଁ ପ୍ରଥମେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯୋଉଠି ଉତ୍ତର ଭୁଲ ହେବ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ, ଆପଣ ଯଦି କୋଉଠି ଉତ୍ତର ଭୁଲ କରିବେ ପ୍ରଶ୍ନ ଚାଲିଯିବ ଆପଣଙ୍କ ପାଖକୁ। ପ୍ରଥମ 5ଟି ପ୍ରଶ୍ନ, ଏଇ ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ଅସୁବିଧା କିଛି ନାହିଁ, ଆପଣ ବିଦାୟ ନେବେ ନାହିଁ। କିନ୍ତୁ ଯାହାକୁ ସେ ପ୍ରଶ୍ନ ପଚରା ହେଇଥିବ ତା ପରବର୍ତ୍ତୀ ଯିଏ ବସିଥିବେ ତାଙ୍କ ପାଖକୁ ଆର ପ୍ରଶ୍ନଟି ଯିବ। କିନ୍ତୁ ଯଦି 5ଟି ପ୍ରଶ୍ନ ଟପିଗଲା ତାପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ 3 ଜଣ ଯଦି ଭୁଲ ଉତ୍ତର ଦେଉଛନ୍ତି, ନିୟମରେ ବନ୍ଧା ଆପଣମାନଙ୍କୁ ବିଦାୟ ନେଇକି ଏଠୁ ଯିବାକୁ ପଡ଼ିବ। ଆଉ ପ୍ରଥମ ଭୁଲ କ୍ଷମା ଅଛି ଯେତେବେଳେ ନିଜସ୍ୱ ଜାଗାକୁ ଆସିବ, ବୁଲିକିରି ଯେତେବେଳେ ଆଉ ଥରେ ସୁଯୋଗ ଆସିବ, ଯଦି ଭୁଲ ଦୁଇଥର ହେଲା ତାର ଆଉ କ୍ଷମା ନାହିଁ, ଆପଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ସାମ୍ନାରେ ଯେଉଁ ଆଧ୍ୟାତ୍ମିକ ବହିଟେ ଥୁଆ ହେଇଛି ସେ ଆପଣ ଘରକୁ ନେଇକି ଯାଇପାରିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଯେଉଁଥିପାଇଁ ଇଏ ଯାତ୍ରା ବେଦବ୍ୟାସର ଉପାଧି ଆପଣମାନେ ଏଇଠୁ ନେଇକି ଯିବେ। ବୁଝି ହେଇଗଲା? ବହୁତ ବଢ଼ିଆ। ବିଭୁ ସାର୍, ଯଦି ମୋତେ କହିବେ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ। ଆପଣ କହିଲେ ଆପଣ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ନାଇଁ ସାର୍?
ଆଜ୍ଞା।
କେବେଠୁ କରୁଛନ୍ତି ଚାକିରି ସାର୍?
ମୁଁ 2018ରୁ କାର୍ଯ୍ୟରତ ଅଛି।
ଆଚ୍ଛା
ଏବେ 4 ବର୍ଷ ମୋତେ ହୋଇଗଲାଣି କାର୍ଯ୍ୟରତ ହେବାର।
ସାର୍, ଏବେ ତ ଯେଉଁ ଡିଜିଟାଲ ଦୁନିଆ ଆସିଲା ପରେ ଆପଣଙ୍କ କର୍ମ ଟିକେ କମିଯାଇଛି ନା ବଢ଼ିଛି?
ଆଜ୍ଞା। ନାଇଁ, କର୍ମ କିଛି ମାତ୍ରାରେ କମିଛି। କିଛି ଟେକ୍ନୋଲୋଜି ଆଡ଼ପ୍ଟ କରିଛନ୍ତି, ନୂଆ ନୂଆ ସଫ୍ଟୱେର୍, ଜ୍ଞାନକୌଶଳ ଆରମ୍ଭ ହୋଇଛି ଏବଂ ନିହାତି ଭାବରେ କିଛି ନା କିଛି କମିଛି ଆମର।
କାହିଁକିନା ମୋର ମନେ ଅଛି ଆମେ ସ୍କୁଲରେ ପଢ଼ିଲା ବେଳେ ଆମେ ସବୁ ପୋଷ୍ଟ କାର୍ଡ଼ ଆସେ, ପୋଷ୍ଟ କାର୍ଡ଼ରେ ଲେଖିବୁ ଆଡ୍ରେସ୍, ତାପରେ ବହୁତ ଜଣଙ୍କୁ ବି ଆମେ ଚେଷ୍ଟା କରୁ ପଠାଇବା ପାଇଁ, କିଣିକିରି 10 10ଟା ରଖିଥାଉ ପାଖରେ ଏମିତିଆ।
ଆଜ୍ଞା। ଆଜ୍ଞା।
ଆଉ ଏବେ ସେ ସମୟ ଚାଲିଗଲା।
ଏବେ ସେ ସମୟ ନାହିଁ, ସୋସିଆଲ ଜମାନା ଚାଲିଛି ଏବେ, ସେଥିରେ ଯାହା କିନ୍ତୁ କିଛିଟା ମାତ୍ରାରେ ଆମର ଭାରତୀୟ ଡାକ କଣ୍ଟିନ୍ୟୁ କରୁଛି, ଯେମିତିକି ବ୍ୟାଙ୍କିଙ୍ଗ ହେଲା, ଇନ୍ସୁରାନ୍ସ ହେଲା, ତାର ଯେକୌଣସି ଅଫିସିଆଲ ଡକୁମେଣ୍ଟ ହେଲା ଏବଂ ପାର୍ସଲ ସର୍ଭିସ୍ ଅଛି, ସ୍ପିଡ଼ ପୋଷ୍ଟର ସର୍ଭିସ୍ ଅଛି। ବହୁତ ଜିନିଷ ଏବେ ବି ଭାରତୀୟ ଡାକ ତାର ନୂଆ ନୀତି ଜ୍ଞାନକୌଶଳ ଆପଣେଇଲାଣି ଏବଂ ଚାଲୁଛି।
ଘରେ କିଏ କିଏ ଅଛନ୍ତି ସାର୍?
ଘରେ ବାପା, ମା ଆଉ ମୋର ଧର୍ମପତ୍ନୀ।
ଧର୍ମପତ୍ନୀ।
ଆଜ୍ଞା।
କେତେ ବର୍ଷ ହେଇଛି ବାହାଘର?
ବାହାଘର ମାତ୍ର ବର୍ଷେ ପୂରିବ ଏବେ।
ମାନେ ଏବେ ଭଲ ଖୁସିରେ ଥିବେ।
ଆଜ୍ଞା।
ମୁଁ ବି 3 ବର୍ଷ ପର୍ଯ୍ୟନ୍ତ ମୋର ବି ଏମିତି ଲାଗୁଥିଲା ମତେ ବି ପ୍ରଥମ 3।
ଆଜ୍ଞା।
ହସିଲେଣି କଣ?
ସତ କହିଲେ ତ ସେଥିପାଇଁ ଖୁସିରେ ହସିଲି।
ମାନେ ଏଇଟା କଣ ସମସ୍ତଙ୍କ ଘରେ ଘଟେ?
ଆଉ ଜାଣିନି, ମୁଁ ଭାବୁଛି ସେଇଟା ବୋଧେ
ନାଇଁ, ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
7 ଇୟର୍ସ ହେଇଗଲାଣି।
ଆପଣଙ୍କ ଠିକ ଥିବ,
ଆପଣ?
କହୁନାହାନ୍ତି।
ସେମିତି ଆଉ ଚାଲିଛି, ଆଉ ଭଗବାନଙ୍କ ଦୟାରୁ ଚାଲିଛି ଆଉ।
ହଉ ଚାଲନ୍ତୁ, ମୁଁ ଚାହିଁବି ସାର୍, ଯେହେତୁ ବର୍ଷେ ହେଇଛି ଆପଣଙ୍କ ବାହାଘର, ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ପରସ୍ପର ପରସ୍ପରକୁ ବୁଝନ୍ତୁ, ଯିଏ ଯେମିତି ଅଛି ଆପଣେଇ ନିଅନ୍ତୁ, ଅସୁବିଧା କେବେ ହବ ନାହିଁ।
ଆଜ୍ଞା। ଆଜ୍ଞା।
ଯଦି କହିବେ ପ୍ରଥମ ପ୍ରଶ୍ନ ନେଇକି ଆସିବି ସାର୍।
ଆଜ୍ଞା, ଧନ୍ୟବାଦ। ନିଶ୍ଚୟ, ନିଶ୍ଚୟ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଆ ନବବର୍ଷ ଦିନ କେଉଁ ଦେବତାଙ୍କ ପବିତ୍ର ଜନ୍ମତିଥି ପାଳନ କରାଯାଏ? ଅପସନ୍ ହେଉଛି ଗଣେଶ, ମହାଦେବ, ହନୁମାନ, ଶ୍ରୀରାମ। ଆପଣଙ୍କ ସମୟ ଆରମ୍ଭ ହେଲା।
ହନୁମାନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଗଣ୍ଠି ପକେଇ ଦିଅନ୍ତୁ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆଉ ଫିଟିବନି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଆପଣ କହିଲେ ହନୁମାନ, ହନୁମାନରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ସାଗରିକା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସାଗରିକା ମ୍ୟାଡ଼ାମ?
ଲାଗୁଛି ପୁରା ଠିକ୍। ଲାଗିବ କ'ଣ, ଠିକ୍ ତ।
ଆପଣଙ୍କୁ ଲାଗୁଛି ଠିକ୍?
ଠିକ୍।
ନାଇଁ ମ୍ୟାଡ଼ାମ, ମୁଁ ପ୍ରଶ୍ନ ପ୍ରଥମେ ଶୁଣିଲେ ନା?
ହଁ, ମୁଁ ଶୁଣିଛି।
ଠିକ୍ ନୁହଁ, ହନୁମାନ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ପ୍ରଥମ ଥାକ ପହଞ୍ଚିଲେ।
ଧନ୍ୟବାଦ।
ବହୁତ ବହୁତ ଅଭିନନ୍ଦନ ସାର୍। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଆମର ନବବର୍ଷ ହେଉଛି ପଣା ସଂକ୍ରାନ୍ତି ଏବଂ ଏ ପବିତ୍ର ତିଥିରେ, ପବିତ୍ର ଦିନରେ ବଜରଙ୍ଗବାଲି ହନୁମାନଜୀ ମହାରାଜ ଜନ୍ମ ହେଇଥିଲେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶୋତି ହୁଁ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମ।
ଅତୁଲି
ଜୟ ବଜରଙ୍ଗବାଲି ହନୁମାନ ଆଜି ପ୍ରଥମରୁ ବନ୍ଦନା। ଚલો।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ପରିବେଶଟା ଅତି ସୁନ୍ଦର ଆପଣ ସଜେଇ ଦେଲେ, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଆଉ ସୁନ୍ଦର ଭାବରେ ଆମକୁ ବୁଝେଇଲେ। ପ୍ରଥମ ପ୍ରଶ୍ନ ଆମ ବିଭୁ ସାରଙ୍କ ପାଖରେ ଗୋଟେ ଥାକ ପହଞ୍ଚି ଯାଇଛନ୍ତି, ମନ ଉଣା ଟିକେ କରୁଛନ୍ତି ସାଗରିକା ମ୍ୟାଡ଼ାମ।
ନାଇଁ, ଚଳିବ, ତାଙ୍କ ଭାଗ୍ୟରେ ଅଛି।
ତାମାନେ ପ୍ରଥମରେ ମନ ଉଣା ଧୀରେ ସେ କହିଲେ ନାହିଁ ଚଳିବ, ଏ ମନ ଉଣା କର।
ନା, ତାଙ୍କ ଭାଗ୍ୟରେ ଅଛି, ସେ ଫାଷ୍ଟ ଅଛି କୋଶ୍ଚିନ୍ ଆନ୍ସର, ଆଉ ମୁଁ କ'ଣ କରିପାରିବି?
ଆପଣ ଆରମ୍ଭରେ ହସୁଥିଲେ, ଏବେ ହସ କମିଗଲାଣି।
ଭଗବାନ କହିଛି।
କ'ଣ କରିବା ମ୍ୟାଡ଼ାମ?
ଆସିବ।
ବିଭୁ ସାର୍ ସେ ଚାହୁଁଛନ୍ତି ଆଉ ସେ ଜାଣିଛନ୍ତି ଆସିବ, ଯତ୍ନରେ ଉତ୍ତର ଦେବେ ଆଗକୁ।
ଆଜ୍ଞା।
ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ କହିବେ।
ଆଜ୍ଞା, ନିଶ୍ଚୟ।
ବହୁତ ବଢ଼ିଆ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏମାନଙ୍କ ଭିତରୁ ରାବଣର ଭାଇ କିଏ? ଅପସନ୍ ହେଉଛି ଅହିରାବଣ, ମହିରାବଣ, କୁବେର, ବରୁଣ। ଆପଣଙ୍କ ସମୟ ଆରମ୍ଭ ହେଲା।
କୁବେର।
ଆପଣ କହିଲେ କୁବେର। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ଗଣ୍ଠି ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍ କୁବେରରେ। କ'ଣ ଲାଗୁଛି ସାଗରିକା ମ୍ୟାଡ଼ାମ?
ମୁଁ ଏବେ ଦ୍ୱନ୍ଦ୍ୱରେ ଅଛି ଟିକେ, ମାନେ ଜାଣିଛି ଯେ ମୁଁ ଟିକେ ଏବେ ନ ଭୁଲି ଯାଉଛି।
ଆଚ୍ଛା, ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆଚ୍ଛା, ଜାଣିଛନ୍ତି କିନ୍ତୁ ମନ ଭିତରେ ସଠିକ ଭାବରେ ମାନେ ସ୍ପଷ୍ଟ ହେଇପାରୁନାହାନ୍ତି ଆପଣ, ୟା ତ?
ଆଜ୍ଞା।
ସୁଧାରାଣୀ ମ୍ୟାଡ଼ାମ କ'ଣ ଲାଗୁଛି?
ଠିକ୍ ଅଛି ଆଜ୍ଞା।
ଠିକ ଅଛି।
ଆଜ୍ଞା, କାହିଁ କହିଲେ ତାଙ୍କର ବାପା ହେଉଛନ୍ତି ଜଣେ, ମା ହେଉଛନ୍ତି 2 ଜଣ। ନିକଷା ଯେଉଁ ରାକ୍ଷସୁଣୀଙ୍କ ଠାରୁ ଜନ୍ମ ହୋଇଥିଲେ ରାବଣ, ବିଭୀଷଣ, ସୂର୍ପଣଖା, କୁମ୍ଭକର୍ଣ୍ଣ। ଆଉ କୁବେର ଜନ୍ମ ହୋଇଥିଲେ ଯେଉଁ କ'ଣ ଦେବବର୍ଣ୍ଣିନୀ ନା କ'ଣ, ମୋର ଟିକେ ସଠିକ୍ ମନେ ପଡ଼ୁନି, କିନ୍ତୁ ବାପା ତାଙ୍କର ଥିଲେ ଯେଉଁ।
ଏଇ କଥା ଅନୁଯାୟୀ ଆପଣଙ୍କୁ ଲାଗୁଛି ଯେ କୁବେର ହଉଛନ୍ତି ରାବଣଙ୍କର ଭାଇ।
ଆଜ୍ଞା। ରାବଣଙ୍କ ଭାଇ।
କ'ଣ ଲାଗୁଛି ବିଭୁ ସାର୍, ଆପଣ ସଠିକ ଉତ୍ତର ଦେଇଛନ୍ତି?
ଠିକ୍ ଲାଗୁଛି ମୋତେ।
ଠିକ ଲାଗୁଛି।
ଆଜ୍ଞା।
ପୁରା ଆପଣ ବୁଝେଇକି ଚେଷ୍ଟା କରିଛନ୍ତି ଜଣେଇବା ପାଇଁ ଯେ ଯାହା ଦେଇଛନ୍ତି ସଠିକ ଉତ୍ତର।
ଆଜ୍ଞା।
ନାଇଁ ସୁଧାରାଣୀ ମ୍ୟାଡ଼ାମ,
ହଉ, ଦେଖାଯାଉ ଆପଣଙ୍କ ଉତ୍ତର କ'ଣ କହୁଛି। ମୁଁ ଆଉ କ'ଣ କରିବି, ଠିକ୍ ତ ଅଛି।
ରାଗୁନାହାନ୍ତି ତ ମୋ ଉପରେ?
ନା, ଠିକ୍ ଅଛି, ଆପଣ ଏମିତି କୁହନ୍ତି।
ହଁ, ଠିକ ଅଛି, ଠିକ ଅଛି। ଆପଣଙ୍କର ଦୁଇଟି ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ତୃତୀୟ ପ୍ରଶ୍ନ, ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଦେବେ ତାହେଲେ ଏଇ ସାମ୍ନାରେ ଯୋଉ ଆଧ୍ୟାତ୍ମିକ ବହି ଆପଣ ଦେଖୁଛନ୍ତି ଘରକୁ ନେଇକି ଯିବେ। ପ୍ରସ୍ତୁତ ଅଛନ୍ତି?
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ଇଏ ତୃତୀୟ ପ୍ରଶ୍ନ, ବିଭୁ ସାର୍ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ଭକ୍ତଙ୍କ ସ୍ତ୍ରୀ ଭଗବାନଙ୍କ ଜିଭ କାଟି ଦେଇଥିଲେ? ଅପସନ୍ ହେଉଛି ହରିଦାସ, ଗୀତା ପଣ୍ଡା, ତୁକାରାମ, ରଘୁ ଅରକ୍ଷିତ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଅପସନ୍ସଟା ଆଉ ଥରେ କହିବେ।
ଅପସନ୍ ଆଉ ଥରେ କହିଦେଉଛି, ହରିଦାସ, ଗୀତା ପଣ୍ଡା, ତୁକାରାମ, ରଘୁ ଅରକ୍ଷିତ।
ଦ୍ୱନ୍ଦ୍ୱରେ ଅଛି, ତଥାପି ସେକେଣ୍ଡ ଅପସନ୍ ମୋତେ ଲାଗୁଛି।
ସେକେଣ୍ଡ ଅପସନ୍ ହରିଦାସ, ତାପରେ ଗୀତା ପଣ୍ଡା, ତାପରେ ତୁକାରାମ, ରଘୁ ଅରକ୍ଷିତ। ଆପଣ କୋଉଟା?
ହରିଦାସ।
ହରିଦାସ। ଗଣ୍ଠି ପକେଇବି, ସମୟ କମ୍ ଅଛି।
ଆଜ୍ଞା। ଆଜ୍ଞା।
ଶେଷ ମୁହୂର୍ତ୍ତରେ ଗଣ୍ଠି ପଡ଼ିଗଲା, ଆପଣ କହିଲେ ହରିଦାସ, ତା ପୂର୍ବରୁ ଆପଣ କହିଲେ ସେକେଣ୍ଡ ଅପସନ୍।
ଆଜ୍ଞା, ଟିକେ ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ହରିଦାସରେ ଗଣ୍ଠି ପଡ଼ିଛି, ଯଦି ଠିକ୍ ଆପଣ ନିହାତି ଏ ଆଧ୍ୟାତ୍ମିକ ବହି ସାମ୍ନାରେ ଯାହା ଆପଣ ଦେଖୁଛନ୍ତି ଘରକୁ ନେଇକି ଯିବେ। ଯଦି ଭୁଲ, ଯାହାର ମନ ଟିକେ ଉଣା ସେ ଆରମ୍ଭରୁ ହେଇଗଲାଣି ତାଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ସାଗରିକା ମ୍ୟାଡ଼ାମ, କ'ଣ ଲାଗୁଛି, ଆପଣଙ୍କ ପାଖକୁ ଆସିବ?
ହଁ, ଆସିବ, ଆଶା ଅଛି।
ମ୍ୟାଡ଼ାମ କହୁଛନ୍ତି ଯେ ଆପଣଙ୍କର ଉତ୍ତର ଭୁଲ ହବ, ମ୍ୟାଡ଼ାମଙ୍କ ପାଖକୁ ଆସିବ।
କିଛି ନାହିଁ, ଏଇଟା ତ ହାର ଜିତ ସେମିତି କିଛି ନାହିଁ, ଏଇଟା ଗୋଟେ ଖେଳ ସଦୃଶ, ତେଣୁ କିଛି ଅସୁବିଧା ନାହିଁ। ମ୍ୟାଡ଼ାମଙ୍କ ପାଖକୁ ଯାଉ, କିଛି ଅସୁବିଧା ନାହିଁ।
ସୁଧାରାଣୀ ମ୍ୟାଡ଼ାମ, କ'ଣ ଲାଗୁଛି?
ଭୁଲ ଅଛି।
ଉତ୍ତର ଭୁଲ?
ହଁ।
ତ ଉଭୟ କହିଲେଣି। ବିଭୁ ସାର୍, ଆପଣ କହିଲେ ହରିଦାସ, ହରିଦାସ ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ପ୍ରଶ୍ନ ବର୍ତ୍ତମାନ ସାଗରିକା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଶୁଣି ଦିଅନ୍ତୁ ଆଉ ଥରେ। କେଉଁ ଭକ୍ତଙ୍କ ସ୍ତ୍ରୀ ଭଗବାନଙ୍କ ଜିଭ କାଟି ଦେଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଗୋଟିଏ କଟିଗଲା। ଗୀତା ପଣ୍ଡା, ତୁକାରାମ, ରଘୁ ଅରକ୍ଷିତ। ଆପଣଙ୍କ ଉତ୍ତର ଗୋଟିଏ ଭାବି ଚିନ୍ତିକି ଦେବେ।
ମୋତେ ଲାଗୁଛି ରଘୁ ଅରକ୍ଷିତ।
ଆପଣଙ୍କୁ ଲାଗୁଛି ରଘୁ ଅରକ୍ଷିତ?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଯଦି ଭୁଲ?
ଭୁଲ।
ମୁଁ ଠିକ ପଳୁ, ସବୁ ତ ସିଏ ଠିକ ଭୁଲ କହୁଛନ୍ତି ମାନେ।
ଭୁଲ ଅଛି ବା।
ନା।
ହଁ।
ନା।
ମୁଁ ବୁଝେଇଦେବି ପୁରା।
ବୁଝି ଆଉ କ'ଣ କିଛି କହିବି? ସତରେ ଉତ୍ତର ଭୁଲ ଅଛି।
ଦ୍ୱନ୍ଦ୍ୱରେ ଥିଲି ଟିକେ, ଭାବିଲି କାଳେ ଏଇଟା
ଆପଣ କେମିତି ଜାଣିଲେ ସେ ଉତ୍ତରଟା ଭୁଲ ବୋଲିକି?
ସେଇଟା ତ ଭୁଲ ମୁଁ ଜାଣିଛି, କିନ୍ତୁ ଟିକେ।
ଜାଣିଥିଲେ। ହଉ ଚାଲନ୍ତୁ, ମୁଁ ଏ ପ୍ରଶ୍ନ ଆପଣଙ୍କ ପାଖକୁ ନେଇ ଆସ ଅପେକ୍ଷାରେ ରହିଛନ୍ତି।
ପ୍ରଶ୍ନ ପଚାରନ୍ତୁ। ଆଜ୍ଞା।
ଚାଲନ୍ତୁ, ମୁଁ ପ୍ରଶ୍ନ ପୁଣି ଥରେ କହିଦେଉଛି। ଭୁଲ ଆପଣଙ୍କର, ଯେହେତୁ ଆପଣ ରଘୁ ଅରକ୍ଷିତ କହିଲେ, ଉତ୍ତର ଭୁଲ। ଦୁଇଟି ଅପସନ୍ ଆପଣଙ୍କ ପାଇଁ ରହିଲା। ପ୍ରଶ୍ନ, କେଉଁ ଭକ୍ତଙ୍କ ସ୍ତ୍ରୀ ଭଗବାନଙ୍କ ଜିଭ କାଟି ଦେଇଥିଲେ? ଦୁଇଟି ଅପସନ୍।
ଗୀତା ପଣ୍ଡା।
ହଉ, ଗଣ୍ଠି ପଡ଼ିଲା।
ଆଜ୍ଞା।
ଆପଣ କହିଲେ ଗୀତା ପଣ୍ଡା, ସଠିକ ଉତ୍ତର। ବହୁତ ବଢ଼ିଆ, ପ୍ରଥମ ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ। ଏଇ କଥାକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମହାଗୁରୁ ଆମ ସମସ୍ତଙ୍କୁ କହିବେ।
ଗୀତା ପଣ୍ଡା, ତାଙ୍କ ନାଁ ଗୀତା ପଣ୍ଡା କ'ଣ ପାଇଁ? ସେ ପ୍ରତ୍ୟେକ ଦିନ ଗୀତା ହିଁ ପାଠ କରନ୍ତି।
ଆଜ୍ଞା।
ଦିନ ରାତି ଗୀତା ପଢୁଥିବେ। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ।
ମାମକା ପାଣ୍ଡବାଶ୍ଚ। ଆପଣ ବୋଲୁନାହାନ୍ତି।
ପଢୁନା।
ସାହସ ହଉନି।
ତମେ ପଢ ମା।
ଆପଣ ପଢ଼ନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ ଦୃଷ୍ଟ୍ୱା ତୁ ପାଣ୍ଡବାନୀକ ବିମୂଢ଼ୋ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଗୀତା ପଣ୍ଡା ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତି, ପ୍ରତ୍ୟେକ ଦିନ, ଏବଂ ଗୀତା ଭିତରେ ତଲ୍ଲୀନ ହେଇଯାଆନ୍ତି। ଗୀତା ସୁଗୀତା କର୍ତ୍ତବ୍ୟା କି ମାନେ ଶାସ୍ତ୍ର ବିସ୍ତରೈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ସବୁବେଳେ ଗୀତା ପଢ଼ନ୍ତି। ଘରେ କୁଟୁମ୍ବ ଉପାସ। ସ୍ତ୍ରୀ ଆସିକି କହିଲା, ଦିନ ରାତି ଗୀତା ପଢୁଥିବ ନା ତମ ସଂସାର କଥା ବୁଝିବ? ଗୀତା ପଣ୍ଡା ଶୁଣିଲେନି, ତଲ୍ଲୀନ ହେଇଯାଇଛନ୍ତି। ଗୀତା ପୋଥିକୁ ଧରିଲେ, ତିନିଟା ଗାର ପକେଇଦେଲେ ଗୀତା ପଣ୍ଡାଙ୍କ ସ୍ତ୍ରୀ। ଗୀତା ପଣ୍ଡା ରାଗିକି ଉଠିକି ଚାଲିଗଲେ। କିଛି ସମୟ ପରେ ମା ମା, ଗୀତା ପଣ୍ଡାଙ୍କ ସ୍ତ୍ରୀ ଘରୁ ବାହାରିଲେ। ଘରେ ଛୁଆମାନେ ଉପାସରେ ପଡ଼ିଛନ୍ତି 4 ଦିନ ହେଲା, ମୁହଁରେ ଟୋପେ ପାଣି ଦେଇନାହାନ୍ତି। ଗୀତା ପଣ୍ଡାଙ୍କ ସ୍ତ୍ରୀ ପଦାକୁ ବାହାରିଗଲେ। ଅନେଇଲେ, ଗୋଟେ ଭାର ଧରିକି ଝାଳନାଳ ହେଇ ପିଲାଟିଏ ଠିଆ ହେଇଛି। ଏ ପିଲାଟି କିଏ? ଖରାରେ ଝାଳନାଳ ହେଇ ଭାର ଧରି ଗୀତା ପଣ୍ଡା ଦୁଆର ମୁହଁରେ ଠିଆ ହେଇଛି ଏ ପିଲାଟି। ଗୀତା ପଣ୍ଡାଙ୍କ ସ୍ତ୍ରୀ ଅନେଇ ଦେଲେ, କିଏ ରେ ବାପା ଏ ଖରାରେ? ଆ ଟିକେ ବାରଣ୍ଡାରେ ବସି ପଡ଼, ପାଣି ଢୋକେ ନେ ପିଇଦେ, ମୁହଁରେ ଟିକେ ପାଣି ଛାଟିଦେ। ଏ ପିଲାଟି କହିଲା, ନାଇଁ ଲୋ ମା, ମୋତେ ସମୟ ନାହିଁ ନା, ମୋ ଭାରରୁ ତମେ ଜିନିଷ ଗୁଡ଼ାକ ଟିକେ ନେଇଗଲ ମା। କିଏ ଦେଇଛନ୍ତି? ନା ତମ ସ୍ୱାମୀ ଯିଏ ନୁହଁ, ତାଙ୍କ ସାଙ୍ଗ ଜଣେ ଦେଇଛନ୍ତି, ଆଉ ତମେ ନେଇକି ମା ଘରେ ଟିକେ ରଖିଲ। ଗୀତା ପଣ୍ଡାଙ୍କ ସ୍ତ୍ରୀ ଯେତେ ଜିନିଷ ନେଇକି ଘରେ ରଖୁଥାନ୍ତି, ଏ ଭାରରୁ ଜିନିଷ ସରୁ ନଥାଏ। ଗୋଟି ଗୋଟି ନେଇକି ସବୁ ରଖୁଥାନ୍ତି, ଭାର ସେମିତି ପୂର୍ଣ୍ଣ ହେଇକି ଥାଏ। ଘର ପୁରିଗଲାଣି, ଭାର ସରିନି। ସବୁ ରଖି ସାରିଲା ପରେ ଏ ପୁଅଟି କହିଲା, ମା ମୁଁ ଆସୁଛି ମା। ଏଇଠି ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ବାପାରେ ଏତେ ବାଟରୁ ଆସିଥିଲୁ ଖରା ତରାରେ, ଗଣ୍ଡେ କ'ଣ କରିଦିଏ, ଖାଇଦେଇକି ଟିକେ ଯା, ନହେଲେ ପାଣି ଟିକେ ହେଲେ ପିଇ ଦେଇକି ଯା। ଏ ଛୁଆଟି କହିଲା, ମା ମୁଁ ପରା ଖାଇପାରୁନି। ନା କାହିଁକି ବାପା? ଜିଭ ଦେଖେଇଦେଲା, ଦେଖୁନ ମା, ମୋ ଜିଭ ପରା 3 ଜାଗାରେ କଟି ଯାଇଛି। ଗୀତା ପଣ୍ଡା ସ୍ତ୍ରୀ କହିଲେ, ଆହା କିଏ ରେ ସିଏ, ଏଡ଼େ ବଡ଼ କୁନି ଛୁଆଟାକୁ ଏତେ ଜୋରରେ କାଟି ଦେଇଛି ତା ଜିଭ। ମା ମୁଁ ଆସୁଛି। ଚାଲିଗଲେ। ଗୀତା ପଣ୍ଡା ଫେରି ଆସିଲେ।
ତାଙ୍କ ଘରକୁ ଅନେଇ ଦେଲେ। ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ଦେଖିଲ କେତେ ଜିନିଷ, କେତେ ଧନ ସମ୍ପତ୍ତି ସବୁ କିଏ ଆଣିଥିଲା? ନା ତମ ସାଙ୍ଗ କିଏ ଦେଇଥିଲା କି ତମେ ଦେଇଥିଲ ମୁଁ କହିପାରିବିନି, ଛୁଆଟି ଆସିଥିଲା। ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ମୁଁ ତାକୁ ଖାଇବାକୁ ଯାଚିଲି କିନ୍ତୁ ଖାଇଲାନି। କାହିଁ ଖାଇଲାନି? ନା ତା ଜିଭ ଦେଖେଇଦେଲା, ତିନି ଜାଗା କଟି ଯାଇଛି। ଗୀତା ପଣ୍ଡା ଭୋ ଭୋ କି କାନ୍ଦି ପକେଇଲେ। ଭାଗ୍ୟବତୀ ଆଉ କେହି ନୁହଁ, ନିଜେ ପ୍ରଭୁ ଆସିଥିଲେ ବଳିଆର ଭୁଜ ଖରା ତରାରେ ଭକ୍ତ ଦୁଆର ମୁହଁକୁ ଭଗବାନ ଆସିଥିଲେ। ଦେଖିଲ ଭାଇ କେଡ଼େ ଭାଗ୍ୟବତୀ ସିଏ। ଗୀତା ପଣ୍ଡା କହିଲେ, କେଡ଼େ ଭାଗ୍ୟବତୀରେ ତୁ ଭଗବାନଙ୍କୁ ଦର୍ଶନ କଲୁ। ଜୀବନ ସାରା ଗୀତା ପାଠ କରି କରି ମୁଁ ଯୋଉଟା ପାଇନି ଆଜି ତୁ ସେଇଟା ପାଇଗଲୁ। କିଏ ଜାଣିଥିଲା ଏତେ ମାଡ଼ ଖାଇବ, ଏତେ ମାଡ଼ ଖାଇବ। ଗୀତା ପଣ୍ଡା ଭାରିଯା ତା ଜିଭ କାଟିବ, ତାର ଜିଭ କାଟିବ। ରାଧା ଗୋଇଠା ଖାଇ ଅଇଠା, ଦିନହୀନ ଯୋଡୁଛି ତା ହାତରେ। ଶୀତ ରାତିରେ ଗାଇ ଗୀତିରେ ଆଜି ଝୁଲିବ ଜଗତ ନାଥରେ। ଇଏ ଗୀତା ପଣ୍ଡାଙ୍କର ଚରିତ୍ର, ଜଗନ୍ନାଥ ମହାପ୍ରଭୁଙ୍କ ଚରିତ୍ର। ଜୟ ଜଗନ୍ନାଥ। ଏହା ସମ୍ପୂର୍ଣ୍ଣ ସତ୍ୟ।
ମହାଗୁରୁ ବୁଝଉ ବୁଝଉ କହୁ କହୁ ବହୁତ ଇମୋସନାଲ ହେଇଗଲେ। ଆଉ ପରିବେଶଟା ବି ସେଇଭଳିଆ ଏତେ ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ବୁଝେଇଲେ, ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମହାଗୁରୁ ଆପଣଙ୍କୁ। ଆଉ ପ୍ରଥା ଅନୁଯାୟୀ ବର୍ତ୍ତମାନ ସୁଧାରାଣୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ସୁଯୋଗ ଚାଲି ଆସିଛି, ଗୋଟେ ଥାକ ଆପଣ ପହଞ୍ଚି ଯାଇଛନ୍ତି।
ଆଜ୍ଞା। ଆଜ୍ଞା।
ଏବେ ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି।
ଘରେ କିଏ କିଏ ଅଛନ୍ତି?
ଘରେ ସ୍ୱାମୀ ପ୍ରାଇଭେଟରେ ଇଲେକ୍ଟ୍ରିକ୍ ଅଫିସରେ ଅଛନ୍ତି, ଶାଶୁ ଅଛନ୍ତି, ଆଉ ମୁଁ ତ କେବୁଲ ବୁଝୁଛି। ପୁଅଟି +2 କମର୍ସ ପଢ଼ୁଛି, ସେକେଣ୍ଡ ଇୟର୍ ହେଲା, ଝିଅର ସପ୍ତମ ହେଲା। ଆମେ ଏଇ 5 ଜଣ ଛୋଟ ପରିବାର।
ଆଉ ସେ ପରିବାରଟି ବି ଗୋଟେ ମନ୍ଦିରରେ ରହୁଛନ୍ତି ନାଇଁ?
ଆଜ୍ଞା।
ଚାଲନ୍ତୁ, ଏମିତି ସବୁବେଳେ ହସ ଖୁସିରେ ଆପଣଙ୍କ ଜୀବନ କଟୁ, ପ୍ରଭୁଙ୍କ ପାଖରେ ସବୁବେଳେ ଏମିତି ନିଜକୁ ମାନେ ସମର୍ପଣ କରିଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ସୁଯୋଗ ସୁଧାରାଣୀ ମ୍ୟାଡ଼ାମଙ୍କ ପାଖରେ ଅଛି, ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଏବେ ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ଥାକ ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ଯଦି ଆପଣ ପ୍ରସ୍ତୁତ ଅଛନ୍ତି, ପୁରା ପ୍ରସ୍ତୁତ ଅଛନ୍ତି, ପ୍ରଶ୍ନ ନେଇକି ଆସିବୁ।
ଆଜ୍ଞା। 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 ଆଜ୍ଞା।
ବହୁତ ବଢ଼ିଆ, ମନ ଦେଇ କିଏ ପ୍ରଶ୍ନ ଶୁଣିବେ। ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଇନ୍ଦ୍ରଜିତ ଯେଉଁ ବଟବୃକ୍ଷ ମୂଳରେ ଯଜ୍ଞ କରୁଥିଲେ ତାର ନାମ କ'ଣ? ଅପସନ୍ ହେଉଛି ଭାଣ୍ଡିରା ବଟ, କଳ୍ପ ବଟ, ନିକୁମ୍ବିଳା ବଟ, ବାଞ୍ଛା ବଟ। ଆପଣଙ୍କ ସମୟ ଆରମ୍ଭ ହେଲା।
ନିକୁମ୍ବିଲା ବଟ।
ଆପଣ କହିଲେ ନିକୁମ୍ବିଳା ବଟ।
ନିକୁମ୍ବିଲା। ଆଜ୍ଞା।
ଯଦି କହିବେ ଗଣ୍ଠି ପକେଇବି। ପୁରା ଆତ୍ମବିଶ୍ୱାସରେ କହିଛନ୍ତି।
ପୁରା ଠିକ୍।
ମୁଁ ଏଠି ଗଣ୍ଠି ପକେଇବା।
ଆଜ୍ଞା।
ଗଣ୍ଠି ପଡ଼ିଯାଇଛି। ଉତ୍ତର ଠିକ୍ କି ନାହିଁ? ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ବିଭୁ ସାରଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଆପଣ କହିଲେ ନିକୁମ୍ବିଲା ବଟ।
ଆଜ୍ଞା।
ନିକୁମ୍ବିଲା ବଟ ହେଉଛି ସୁଧାରାଣୀ ମ୍ୟାଡ଼ାମ। କାହିଁ ହସିଲେ ସାଗରିକା ମ୍ୟାଡ଼ାମ?
ଆପଣ ଯେମିତି କହୁଛନ୍ତି ସେ ଆମେ ଜାଣିସାରିଲୁଣି ସେଇଟା ଠିକ୍ ହେଇଥିବ ବୋଲି।
ମୁଁ ଏମିତି କହିଲେ ଠିକ୍? ତାହେଲେ ଠିକ୍, ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଆଉ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ତୃତୀୟ ପ୍ରଶ୍ନ।
ଆଜ୍ଞା। ହୁଁ।
ରଥ ବାହାରିଥାନ୍ତା, ସେ ରଥରେ ଯଦି ଚଢ଼ିକି ଇନ୍ଦ୍ରଜିତ ଯୁଦ୍ଧ କରିଥାନ୍ତା ତାହେଲେ ସେ ଅପରାଜୟ ହେଇଯାଇଥାନ୍ତା।
ଆଜ୍ଞା।
କିନ୍ତୁ ତା ଯଜ୍ଞଟାକୁ ଭଙ୍ଗ କରାଗଲା। ହନୁମାନ ଆଦି କପିମାନେ ଯାଇ, ମନେ ପଡ଼ିଲା ଏଥର, ମଳମୂତ୍ର ପକେଇକି ସେ ଯଜ୍ଞଟାକୁ ଭଙ୍ଗ କରିଦେଲେ।
ଆଜ୍ଞା। ଆଜ୍ଞା।
ଯଜ୍ଞ ଭାଙ୍ଗିବା ପରେ ନିକୁମ୍ବିଲା ବଟମୂଳରେ ସେ ଯଜ୍ଞ ହେଉଥିଲା। ଯଜ୍ଞ ଭଙ୍ଗ ହେବା ପରେ 12 ବର୍ଷ ଅନାହାରରେ ଥିବା ଲକ୍ଷ୍ମଣ ଇନ୍ଦ୍ରଜିତକୁ ବଧ କରିଥିଲେ। ଏହା ହେଉଛି ରାମାୟଣ ପ୍ରସଙ୍ଗ।
ଆଜ୍ଞା। ଆଜ୍ଞା।
ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଏବେ ସିଧାସଳଖ ପ୍ରଶ୍ନକୁ ଯିବା। ଯଦି ମୋତେ କହିବେ ସୁଧାରାଣୀ ମ୍ୟାଡ଼ାମ, ତୃତୀୟ ପ୍ରଶ୍ନ ଆପଣଙ୍କ ପାଖରେ ଯେଉଁ ଆଧ୍ୟାତ୍ମିକ ବହିଟିଏ ରହିଛି ତାରି ପାଇଁ ଏ ପ୍ରଶ୍ନ, ଯଦି କହିବେ ପ୍ରଶ୍ନ ନେଇକି ଆସି।
ଆଜ୍ଞା। ଆଜ୍ଞା। ପଚାରନ୍ତୁ।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ରାଜା ତମ୍ବା ପଟା ନିଆଁରେ ଚଢ଼ିଥିଲେ? ଅପସନ୍ ହେଉଛି ବୀରଶେଖର, କୁଳଶିଖର, ଭକ୍ତ ଶିଖର, ଜ୍ଞାନଶିଖର। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ରାଜା ତମ୍ବା ପଟା ନିଆଁରେ ଚଢ଼ିଥିଲେ? ଅପସନ୍ ହେଉଛି ବୀରଶେଖର, କୁଳଶିଖର, ଭକ୍ତ ଶିଖର, ଜ୍ଞାନଶିଖର।
ଦ୍ୱନ୍ଦ୍ୱରେ ଅଛି, ତଥାପି କହୁଛି କୂଳ ଶିଖର।
ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକାଏ?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପକେଇବି?
ପକେଇଥାନ୍ତୁ।
ଗଣ୍ଠି ପଡ଼ିଗଲା କୂଳ ଶିଖରରେ। ଆପଣ ପକେଇବା ପାଇଁ କହିଲେ, ତାପରେ ହଠାତ୍ ଅଟକିଗଲେ, କ'ଣ ଗୋଟେ ଭାବିଲେ?
ଆଉ କହିବି କ'ଣ ହେଲେ?
ଯେହେତୁ ଆପଣ କହିଲେ କୂଳ ଶିଖର,
ଆଜ୍ଞା।
କୂଳ ଶିଖର ହେଉଛି ସୁଧାରାଣୀ ମ୍ୟାଡ଼ାମ। ବିଭୁ ସାର୍, କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି?
ଆଜ୍ଞା।
ସାଗରିକା ମ୍ୟାଡ଼ାମ?
ଠିକ୍ ଲାଗୁଛି, କିନ୍ତୁ ଟିକେ ବି ଦ୍ୱନ୍ଦ୍ୱରେ ଅଛି ମୁଁ।
ଠିକ୍ ଲାଗୁଛି, କିନ୍ତୁ ଆପଣ ଟିକେ ଅଳ୍ପ ବେଶୀରେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ କୂଳ ଶିଖର, ସୁଧାରାଣୀ ମ୍ୟାଡ଼ାମ, କୂଳ ଶିଖର ହେଉଛି।
ଦ୍ୱନ୍ଦ୍ୱରେ କହିଛି, ପୁରା କନଫର୍ମ ତ ଥିଲେ ବୁଝି ହେଇଥାନ୍ତି।
ହଁ, ମୁଁ ଜାଣିପାରୁଛି, ଜାଣିପାରୁଛି, ଆପଣଙ୍କ ଉତ୍ତରରୁ ମୁଁ ଜାଣିପାରୁଛି ଆପଣ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି।
ଆଜ୍ଞା।
କୂଳ ଶିଖର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଯୋଉ ପାଖରେ ଆଧ୍ୟାତ୍ମିକ ବହି ବର୍ତ୍ତମାନ ଆପଣ ଘରକୁ ନେଇକି ଯାଉଛନ୍ତି, ଏବେ ଖୁସି ଅଛନ୍ତି?
ଆଜ୍ଞା। ଆଜ୍ଞା, ଖୁସି ଅଛି। ଈଶ୍ୱରଙ୍କ ଦୟା, ଈଶ୍ୱରଙ୍କ ଇଚ୍ଛା ନଥିଲେ କିଛି ହବନି।
ଆଜ୍ଞା, କିଛି ହବନି। ଚାଲନ୍ତୁ, ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ ଅଛନ୍ତି, ଏଇ ପ୍ରଶ୍ନକୁ ଆମେ ଟିକେ ମହାଗୁରୁଙ୍କ ପାଖକୁ ନେଇକି ଯିବା।
ଆଜ୍ଞା। ଆଜ୍ଞା।
ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରାଜା ହେଉଛନ୍ତି କୁଳଶେଖର।
ଆଜ୍ଞା।
ଯେଉଁ ରାଜା କୁଳଶେଖର, ସମସ୍ତେ ଜାଣିବା ଦରକାର, ଏଇଟା ଗୋଟେ ବଢ଼ିଆ କଥା। କୁଳଶେଖର ତାଙ୍କ ଗୁରୁଙ୍କୁ ବହୁତ ମାନନ୍ତି। ଗୁରୁଙ୍କ ପାଦ ତଳେ ମୁଣ୍ଡ ଲଗେଇକି କୁଳଶେଖର ରାଜା ପ୍ରଣାମ ହେଲେ। ମୁଣ୍ଡ ଲଗେଇଲେ, ପ୍ରଣାମ ହେଲେ। ମୁଣ୍ଡଟା ଯେତେବେଳେ ଭୂମିରେ ଲାଗିଲା, ମୁଣ୍ଡରେ ଟିକେ ମାଟି ଲାଗିଲା, ଲାଗିଛି। ଉଠି ପଡ଼ିବା ପରେ ତାପରେ ଯେତେବେଳେ ରାଜଦରବାରକୁ ଆସନ୍ତି, ଗୋଟେ ମାଛି କିମ୍ବା କ'ଣ ଗୋଟେ ଆସି କପାଳରେ ତାଙ୍କର ବସିଗଲା। ଇଏ ତାକୁ ଏମିତି ଘଉଡ଼େଇବା ପାଇଁ ହାତ ଏମିତି କରିଦେଲେ, ସେ ଯେଉଁ ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଥିବା ଧୂଳିଟା ଝଡ଼ି ପଡ଼ିଲା। ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଲା ବେଳେ ଧୂଳିଟା ନିଜ ହାତରେ ଝଡ଼ି ପଡ଼ିବା ପରେ ରାଜା କୁଳଶେଖର ଚିନ୍ତା କଲେ, ଏଇଟା ଗୋଟେ ପାପ ମୋର ହେଇଗଲା, ଏ ପାପର ପ୍ରାୟଶ୍ଚିତ କେମିତି ହବ? ଏଇଟା ମୋର ପାପ, ଘୋର ପାପ। ସବ ପଣ୍ଡିତମାନଙ୍କୁ ଡକେଇଲେ, କହିଲେ କୁହ ଆ ପାଇଁ ନ୍ୟାୟ କ'ଣ ଅଛି, ଆ ପାଇଁ ଦଣ୍ଡ କ'ଣ, ମୁଁ କି ଦଣ୍ଡ ପାଇବା ଉଚିତ? କାରଣ ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଲା ବେଳେ ଯେଉଁ ଧୂଳିଟା ଲାଗିଥିଲା, ଆଶୀର୍ବାଦ ରୂପକ ଧୂଳି, ସେ ଧୂଳି ମୋ ନିଜ ହାତରେ ମୁଁ ଲିଭେଇ ଦେଇଛି, ମୋ ପାଇଁ ଦଣ୍ଡ କ'ଣ କୁହ? ପଣ୍ଡିତମାନେ, ଜ୍ଞାନୀମାନେ ଯେଉଁ ରାଜ ଦରବାରରେ ଥିଲେ, ତାଙ୍କ ପୁସ୍ତକ ଖୋଲିବା ପରେ ସେମାନେ ଦେଖିଲେ ତାର ଦଣ୍ଡ କ'ଣ ନା, ଦଣ୍ଡ ହେଉଛି ଏଇଆ, ତଳେ ନିଆଁ ଜଳାଯିବ, ତା ଉପରେ ଗୋଟେ ତମ୍ବା ପଟା ପଡ଼ିବ, ସେଇ ତମ୍ବା ପଟା ଉପଟା ଯେତେବେଳେ ନିଆଁରେ ପାଚିକି ଲାଲ ହେଇଯିବ, ତାରି ଉପରେ ଠିଆ ହେଇକି ଯଦି ଦଣ୍ଡ ପ୍ରଣାମ କରିବ, ତାହେଲେ ଏ ପାପରୁ ମୋକ୍ଷ ମିଳିବ। ରାଜା କହିଲେ ସେଇଆ କର। ତମ୍ବା ପଟା ରଖାଗଲା, ତଳେ ନିଆଁ ଜଳାଗଲା। ତମ୍ବା ପଟା ଉପରକୁ ଯେତେବେଳେ ରାଜା କୁଳଶେଖର ଚଢ଼ିବାକୁ ଯାଆନ୍ତି, ପ୍ରଜାମାନେ ହାୟ ହାୟ କଲେ, ମନା କଲେ, ମହାରାଜ ଯାଆନ୍ତୁ। କଲେ ନାଇଁ, ମୋ ଧର୍ମ କରିବାରୁ ମୋତେ ବିରତ କରନି। ତମ୍ବା ପଟା ଉପରକୁ ନିଆଁ, ପୁରା ନିଆଁ ହେଇଯାଇଛି ତମ୍ବା ପଟାଟା, ତାରି ଉପରକୁ ଉଠିଲେ, ନିଜେ ଠିଆ ହେଇକି ପ୍ରଣାମ କଲେ। ଏବଂ ଏ ପ୍ରଣାମ ବେଳେ ତାଙ୍କ ଦେହଟା ତ ଭସ୍ମୀଭୂତ ହେଇଯିବା କଥା, ପାଉଁଶ ହେଇଯିବା କଥା। ମହାପ୍ରଭୁଙ୍କର କି କଲ୍ୟାଣ, କି ଦୟା! ଗୁରୁଙ୍କ ନାମ ଧରି, ପ୍ରଭୁଙ୍କ ନାମ ଧରି କେହି ଜଣେ ମରିଛି ଏ ଦୁନିଆରେ? ସେ ତମ୍ବା ପଟାଟା ଥଣ୍ଡା ହେଇଗଲା। ଫଳରେ ସେଇଠି ଦଣ୍ଡ ପ୍ରଣାମ କଲେ। ପ୍ରଣାମ କରିକି ସେଇଠୁ ମହାପ୍ରଭୁ ନିଜେ କୋଳେଇକି ନେଇଗଲେ ରାଜା କୁଳଶେଖରଙ୍କୁ। ଏ ହେଉଛନ୍ତି ସେଇ ରାଜା କୁଳଶେଖର। ଗୁରୁଙ୍କୁ ଏତେ ପରିମାଣରେ ମାନନ୍ତି, ଭଗବାନଙ୍କୁ ଏତେ ପରିମାଣରେ ମାନନ୍ତି। ଏ ହେଲେ ରାଜା କୁଳଶେଖର। ଏ କୁଳଶେଖରଙ୍କ ତତ୍ତ୍ୱ ଆମେ ସମସ୍ତେ ଜାଣିବା ଦରକାର। ତେଣୁ ଗୁରୁଙ୍କ ପାଦ ତଳେ ଆମେ କ'ଣ କରୁଛନ୍ତି ପୁପୁ ଭାଇ ଦେଖ, ଯଦି ସାର୍ଙ୍କୁ ଆମେ ଆଜିକାଲି ସାର୍ଙ୍କୁ ଯଦି ରାସ୍ତାରେ କିଏ ଦେଖୁଛନ୍ତି, ସାର୍ ନମସ୍କାର, ନାଇଁ, ଯେଉଁ ସାର୍ ହୁଅନ୍ତୁ, ପ୍ରଥମ ଶ୍ରେଣୀରେ ପଛେ ସାର୍ ଆମକୁ ପାଠ ପଢ଼େଇଥାନ୍ତୁ, ଆମେ ଯେତେବେଳେ ତାଙ୍କୁ ଦେଖିବା, କିଛି ନହେଲେ ଆମେ ମୁଣ୍ଡ ତ ଲଗେଇ ପାରିବାନି ନା। ଆଜିକାଲି ଛୁଆମାନେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ତଳେ ଆଣ୍ଠେଇକି ରାସ୍ତାରେ ହେବ କି? କିଛି ନହେଲେ ତାଙ୍କ ପାଦ ଧୂଳି ତ ଟିକେ ଆଣି ମୁଣ୍ଡରେ ମାରିପାରିବା। ଇଏ ହେଉଛି ଗୁରୁବାଦର କଥା। ଯାହା ହଉନା କାହିଁକି, ରାଜା କୁଳଶେଖର ଆମ ସମସ୍ତ ସମାଜକୁ ଗୋଟେ ଶିକ୍ଷା ଦେଇକି ଯାଇଛନ୍ତି, ଗୁରୁଙ୍କ ପାଦ ତଳେ କେମିତି ମୁଣ୍ଡିଆ ମାରିବାକୁ ପଡ଼େ। ଆଉ ସବୁ ଗୁରୁମାନେ କେତେ ମହାନ, କେତେ ମହାନ। ଗୁରୁଙ୍କ ଅନ୍ୟ ନାମ ପରା ଭଗବାନ। ଜୟ ଜଗନ୍ନାଥ, ଏହା ସତ୍ୟ।
ଏଡ଼େ ସୁନ୍ଦର କଥା ଆମ ସମସ୍ତଙ୍କୁ ବୁଝେଇଲେ। ମୁଁ ଭାବୁଛି ଯଦି ଏଇ କଥା ଆମେ ମନେ ରଖିବା, ଆମ ଜୀବନ ଆଉ ଟିକେ ସହଜ ହେଇପାରିବ ଆମରି ହାତରେ। ବର୍ତ୍ତମାନ ସୁଯୋଗ ସୁଧାରାଣୀ ମ୍ୟାଡ଼ାମଙ୍କ ପାଖରେ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, ଆଉ ଦୁଇଟି ପ୍ରଶ୍ନ ଦୂରରେ। ଏବେ କେମିତି ଲାଗୁଛି?
ଭଲ ଲାଗୁଛି ତ ନିଶ୍ଚିତ। ଦେଖାଯାଉ ଆଗକୁ।
ବିଭୁ ସାର୍, ଲାଗୁଛି ଫେରିବ ଆପଣଙ୍କ ପାଖକୁ?
ଆଉ ଲାଗୁନି।
ନା ନା, ସେମିତି ନାହିଁ।
ଆଉ ଆସିବାକୁ ଲାଗୁନି।
ଏତେ ବି ଲାଗୁନି ଆଉ ଆମେ ଏଠୁ ଯାଉଛୁ। ଆପଣ ତାଙ୍କୁ ବି ପଚାରନ୍ତୁ, ସେ ସବୁ କହିଦେବେ, ଜାଣିଛନ୍ତି।
ନାଇଁ ନାଇଁ ଆଜ୍ଞା, ସେମିତି ଶୁଣନ୍ତୁ, ଜ୍ଞାନ ତ ହେଉଛି ଗୋଟେ ସମୁଦ୍ର, ମାନେ ଏଇ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଗୋଟେ ସମୁଦ୍ର, ତା ଭିତରୁ ଆମେ ଯେ ସବୁ ଜାଣିଥିବୁ ସେ ତାର ମାନେ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆମେ ତ କିଛି ଶିଖିବୁ ନା। ଏଇଠି ସାର୍ ଯେଉଁ କହିଲେ କୋଉଠି କୁଳଶେଖର ନାଁଟା କାନରେ ବାଜିଛି କିନ୍ତୁ ଜାଣିନି, ଏଇଠି ଗୁରୁଦେବଙ୍କଠୁ ତ ନୂଆ କଥା ଗୋଟେ ଶିଖିଲି ନା ନାଇଁ?
ନିହାତି ନିହାତି।
ସେ ସେମିତି କ'ଣ ମାନେ ଅଛି?
ଚାଲନ୍ତୁ, ବହୁତ ବଢ଼ିଆ। ଏଇ ଚିନ୍ତାଧାରା ମଣିଷକୁ ସବୁବେଳେ ଆଗକୁ ନେଇକି ଯିବ, ଯେତେ ଶିଖିପାରିବା।
ଆଜ୍ଞା ଆଜ୍ଞା,
ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ ପଚାରନ୍ତୁ ପଚାରନ୍ତୁ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜଟାୟୁ କେଉଁ ଜାତିର ପକ୍ଷୀ ଥିଲେ?
ଆଜ୍ଞା,
ଅପସନ୍ ହେଉଛି ଚିଲ, ଗିଧ, କୁଆ, ଛଞ୍ଛାଣ। ଆପଣଙ୍କ ସମୟ ଆରମ୍ଭ ହେଲା, ବର୍ତ୍ତମାନ ଗ୍ରହଣ ହେବ।
ଗିଧ, ଗିଧ ଯେଉଁ ଗୃଦ୍ଧ ମାନେ ଯାହା ଗିଧ ମାନେ ଯାହାକୁ ଶାଗୁଣା କହନ୍ତି ସେ।
ଆପଣ କହିଲେ ଗିଧ।
ହୁଁ ହୁଁ,
ଯଦି କହିବେ ମୁଁ ଗଣ୍ଠି ପକେଇବି।
ହଁ ଠିକ୍ ଅଛି।
ଗଣ୍ଠି ପକେଇ? ହେଁ,
ଆଉ ଥରେ ଟିକେ ଅପସନ୍ଟା କହିଲେ, ଏମିତି ଡରେଇ ଦେଉଛନ୍ତି।
ଚିଲ, ଗିଧ, କୁଆ, ଛଞ୍ଛାଣ।
ହଁ ନାଇଁ, ଗିଧ।
ଗିଧ।
ଆଜ୍ଞା ହଁ ଠିକ୍ ଅଛି।
ଗଣ୍ଠି ପକେଇବା। ଗିଧରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ, ଆଉ ଯଦି ଭୁଲ, ବିଭୁ ସାରଙ୍କ ପାଖକୁ ଯିବ।
ଆଜ୍ଞା,
ସୁଧାରାଣୀ ମ୍ୟାଡ଼ାମ, ଗିଧ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚାରୋଟି ଥାକ ପହଞ୍ଚି ଗଲେଣି, ଏବେ କେମିତି ଲାଗୁଛି?
ଆଉ ଗୋଟେ ଅଛି ନା।
ଗୋଟିଏ ଅଛି, ଲୋଭ ବଢିଗଲାଣି ନାଇଁ?
ପ୍ରଭୁ ଲୋଭ
ଚାଲ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ସନ୍ଥ ତୁଳସୀ ବାବା ମଧ୍ୟ ସେଇଆ ଲେଖିଛନ୍ତି। ତୁଳସୀ ବାବା ସେଇଆ ଲେଖିଛନ୍ତି। କ'ଣ ଗୋଟେ ପଦ କହୁଛି ସନ୍ଥ ତୁଳସୀ ଦାସ, ଯେତେବେଳେ ଭଗବାନ ରାମ ଜଟାୟୁର ଡେଣା ଯୋଡ଼ିକ ଯାକ କଟିଯାଇଛି, ଜଟାୟୁ ମୁମୂର୍ଷୁ ଅବସ୍ଥାରେ ତଳେ ପଡ଼ିଛି, ଭଗବାନ ରାମ ତାକୁ କୋଳକୁ ନେଇ ଆସିଲେ। ଦେଖ, ଜୀବନରେ ଏ ପକ୍ଷୀଟା କେବେ ସତସଙ୍ଗ କରିନି। ଗିଦ୍ଧ ପକ୍ଷୀ ତା ଜୀବନରେ କେବେ ସତ୍ସଙ୍ଗ କରିଛି?
ନା।
କେବେ ଜ୍ଞାନୀ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଏମାନଙ୍କ ପାଖରେ ବସିଛି ଇଏ? ନା। କେବେ ଗୀତା ଭାଗବତ ରାମାୟଣ ମହାଭାରତ ଶୁଣିଛି, ବେଦ ବେଦାନ୍ତ ଶୁଣିଛି? ନା। କିନ୍ତୁ ତଥାପି ଗିଦ୍ଧ ପକ୍ଷୀଟାକୁ ଭଗବାନ କୋଳେଇ ନେଲେ। କାହିଁ କୋଳେଇ ନେଲେ? ନା ମାର ଦୃଷ୍ଟି ତା ଉପରେ ପଡ଼ିଥିଲା। ମାର ଦୃଷ୍ଟି, ମାର କରୁଣା ଦୃଷ୍ଟି ଯାହା ଉପରେ ପଡ଼େ ଭଗବାନ ତାକୁ କୋଳେଇ ନେଇଥାନ୍ତି। ଦେଖ, ଯେତେବେଳେ ରାବଣ ସୀତାଙ୍କୁ ନେଇକି ପଳଉଥିଲା, ଜଟାୟୁ ଯାଇକି ଡେଣା ହଲେଇକି ଅଟକେଇବାକୁ ଚେଷ୍ଟା କରିଥିଲା, ମା ସୀତା ତାକୁ କରୁଣ ଦୃଷ୍ଟିରେ ଏମିତି ଅନେଇ ଦେଇଥିଲେ। ଯୋଉ କରୁଣା ଦୃଷ୍ଟି ଟିକକ ମାର ପଡ଼ିଯାଇଥିଲା ନା ଜଟାୟୁ ଉପରେ, ଡେଣା ଦିଟା ଛିଡ଼ିଗଲା, ତଳେ ପଡ଼ିଗଲା ସିନା, ଭଗବାନ ରାମ ତାକୁ କୋଳକୁ ନେଇଗଲେ। ଗୋଟେ ପଦ ତୁଳସୀ ବାବା କହିଛନ୍ତି, କହିଲେ ଋଣୀ ରେହେଗା ଗୃଧ୍ର ରାଜ ସେ, ଲକ୍ଷ୍ମଣ ସେ ବୋଲେ ଭଗବାନ, ରାମ କଥା ମେ ବୀର ଜଟାୟୁ କା अपना ଅନୁପମ ସ୍ଥାନ। ଖାଲି ସେତିକି ନୁହେଁ, ଋଣୀ ରହେଗା ଗୃଧିରାଜ ସେ, ଗୃଧ୍ରରାଜ ମାନେ ଗୃଦ୍ଧ ପକ୍ଷୀ ଥିଲେ ଜଟାୟୁ। ଇଏ ହେଲେ ତାଙ୍କ ଭାଇଙ୍କ ନାଁ ହେଉଛି ସମ୍ପାତି, ସମ୍ପାତିଙ୍କର ଭାଇ ହେଲେ ଜଟାୟୁ, ଇଏ ଗୃଦ୍ଧ ପକ୍ଷୀ ଥିଲେ। ଏକଥା ସନ୍ଥ ତୁଳସୀ ବାବା ଲେଖିଛନ୍ତି। ଏବଂ ପ୍ରାଣ ବିହୀନ ଶାରୀରିକ ଗୋଦି ମେ ଲିଏ ରାମ କରୁଣା ବରସାଏ, କମଲ ନୟନ କି ଅଶ୍ରୁଧାର ମେ ପ୍ରଭୁ ଅନ୍ତିମ ସ୍ନାନ କରାଏ।
ବାহ,
ସନ୍ଥ ତୁଳସୀ ବାବା କହିଦେଲେ, ଗିଧ ପକ୍ଷୀକୁ କୋଳକୁ ନେଇ ଆସିଛନ୍ତି ରାମ, ଭଗବାନଙ୍କ ଆଖିରୁ ଟପ ଟପିକି ଲୁହ ଖସି ପଡ଼ିଛି, ଗିଧ ପକ୍ଷୀ ଆଁ କରିକି ସେ ଲୁହ ଗୁଡ଼ାକୁ ପିଇ ଯାଇଛି। ଆହ, ଇଏ ହେଉଛି ଅମୃତମୟ ଉପାଖ୍ୟାନ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କୁ ଏ କଥାଟା ବୁଝେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ବିଭୁ ସାର୍, ସାଗରିକା ମ୍ୟାଡ଼ାମ, କ'ଣ କରିବା, ଗୋଟିଏ ପ୍ରଶ୍ନ ଦୂରରେ। ଯେମିତି ସାଗରିକା ମ୍ୟାଡ଼ାମ ଚାହୁଁଥିଲେ ବା ମନରୁ କଥାଟା ବାହାରିଛି, ସେ ଘଟିଯିବ କି? ଆଉ ଇଆଡ଼କୁ ଆସିବନି କି?
ସତ ହେବାକୁ ଯାଉଛି।
ପୁରା ସତ।
ପୁରା ସତ। ଚାଲନ୍ତୁ, ଆପଣଙ୍କ ରୁଚି କ'ଣ ବିଭୁ ସାର୍?
ମୁଁ ଏମିତି ଶ୍ଲୋକ ଆବୃତ୍ତି କରେ, ଏମିତି ଗୀତ ଭଜନ।
ତା ଶ୍ଲୋକ ତାହେଲେ ଟିକେ ଶୁଣଉନାହାନ୍ତି, ତାପରେ ପ୍ରଶ୍ନକୁ ଯିବା। ଗୋଟେ ଶ୍ଲୋକଟେ ଶୁଣେଇ ଦିଅନ୍ତୁ।
ଆଜ୍ଞା, ଶିବ ପଞ୍ଚାକ୍ଷର ସ୍ତୋତ୍ରମ ସମସ୍ତେ ଜାଣିଛନ୍ତି, ମୁଁ ଟିକେ ଆବୃତ୍ତି କରିବା ପାଇଁ ଚାହୁଁଛି।
ଆଜ୍ଞା ଆଜ୍ଞା,
ଓମ୍ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ।
ବହୁତ ବଢ଼ିଆ, ମାନେ ଏଠୁ ଜଣାପଡ଼ୁଛି ଆପଣ ସମୟ ଦିଅନ୍ତି, ଟିକେ ସ୍ମରଣ କରନ୍ତି, ପ୍ରଭୁଙ୍କୁ ମନେ ପକାନ୍ତି। ଯଦି ସୁଧାରାଣୀ ମ୍ୟାଡ଼ାମ ମୋତେ କହିବେ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ବହୁତ ବହୁତ ଶୁଭେଚ୍ଛା ଏଇ ପ୍ରଶ୍ନ ପାଇଁ। ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପାଞ୍ଜି ମତରେ କଳିଯୁଗର ଉତ୍ପତ୍ତି କେବେ ହୋଇଥିଲା? ଅପସନ୍ ହେଉଛି ପୂର୍ଣ୍ଣିମା ଦିନ, ଅମାବାସ୍ୟା ଦିନ, ଏକାଦଶୀ ଦିନ, ଚତୁର୍ଦ୍ଦଶୀ ଦିନ। ଆପଣଙ୍କ ସମୟ ଆରମ୍ଭ ହେଲା। ପାଞ୍ଜି ମତରେ କଳିଯୁଗର ଉତ୍ପତ୍ତି କେବେ ହୋଇଥିଲା? ପୂର୍ଣ୍ଣିମା ଦିନ, ଅମାବାସ୍ୟା ଦିନ, ଏକାଦଶୀ ଦିନ, ଚତୁର୍ଦ୍ଦଶୀ ଦିନ। ସମୟ ଚାଲିଛି।
ଦ୍ୱନ୍ଦ୍ୱରେ ଅଛି, ତଥାପି କହୁଛି ଅମାବାସ୍ୟା ଦିନ।
ଆପଣ କହିଲେଣି ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ଆଉ କ'ଣ ଦ୍ୱନ୍ଦ୍ୱରେ ପକେଇବି? ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ଆପଣ ବଦଳାଇ ପାରିବେ। ସମୟ କମ୍ ଅଛି।
ଆଜ୍ଞା।
କୋଉ ଦିନ?
ଅମାବାସ୍ୟା ଦିନ।
ଅମାବାସ୍ୟା ଦିନ। ଯେହେତୁ ଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ମୁଁ ଆପଣଙ୍କ ଉତ୍ତର ଭି ଗ୍ରହଣ କରିବି ବିଭୁ ସାର୍, ତାପରେ ସାଗରିକା ମ୍ୟାମ୍ ଆପଣଙ୍କର ଭି। ପାଞ୍ଜି ମତରେ କଳିଯୁଗର ଉତ୍ପତ୍ତି କେବେ ହୋଇଥିଲା? ପୂର୍ଣ୍ଣିମା ଦିନ, ଅମାବାସ୍ୟା ଦିନ, ଏକାଦଶୀ ଦିନ, ଚତୁର୍ଦ୍ଦଶୀ ଦିନ।
ମୋତେ ଲାଗୁଛି ମ୍ୟାଡ଼ାମ୍ ଯାହା କହୁଛନ୍ତି ଠିକ୍ କହିଛନ୍ତି, ଅମାବାସ୍ୟା ଦିନ ହିଁ ମୋତେ ବି ଲାଗୁଛି। ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ନାଇଁ, ଆପଣ କୋଉଥିରେ ଯିବେ?
ମୁଁ ବି ଦ୍ୱନ୍ଦ୍ୱରେ ଅଛି, କିନ୍ତୁ ମୋତେ ବି ଅମାବାସ୍ୟା ହିଁ ଲାଗୁଥିଲା।
ଆପଣଙ୍କ ଉତ୍ତର କୋଉଟା ଯିବ? କାରଣ ଭାବିଚିନ୍ତି ଉତ୍ତର ଦିଅନ୍ତୁ।
ଅମାବାସ୍ୟା, ଅମାବାସ୍ୟା।
ହଁ, ଶେଷ ନିଷ୍ପତ୍ତି।
ଆଜ୍ଞା।
ଉଭୟଙ୍କ ଉତ୍ତର ବର୍ତ୍ତମାନ ଅମାବାସ୍ୟାରେ। ଯଦି ଠିକ୍, ଆପଣ ବେଦବ୍ୟାସର ଉପାଧି ପାଇବେ। ଇଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଇଁ ଭି, ଆପଣଙ୍କ ଉତ୍ତର ଭି ମୁଁ ଗ୍ରହଣ କରିବି। ପାଞ୍ଜି ମତରେ କଳିଯୁଗର ଉତ୍ପତ୍ତି କେବେ ହୋଇଥିଲା? ପୂର୍ଣ୍ଣିମା ଦିନ, ଅମାବାସ୍ୟା ଦିନ, ଏକାଦଶୀ ଦିନ, ଚତୁର୍ଦ୍ଦଶୀ ଦିନ।
ମୋତେ ଲାଗୁଛି ପୂର୍ଣ୍ଣିମା ଦିନ। ପୂର୍ଣ୍ଣିମା ଆଉ ଅମାବାସ୍ୟା କନଫ୍ୟୁଜ୍ ଅଛି।
ଆପଣଙ୍କ ଉତ୍ତର କୋଉଟା?
ପୂର୍ଣ୍ଣିମା ଲାଗୁଛି।
ପୂର୍ଣ୍ଣିମା ଦିନରେ ଗଣ୍ଠି ପଡ଼ିଯାଇଛି, ଦୁଇଟି ଗଣ୍ଠି ପଡ଼ିଛି। ଉଭୟଙ୍କ ଉତ୍ତର ଅମାବାସ୍ୟାରେ। ଯଦି ଅମାବାସ୍ୟା ଭୁଲ, ଆପଣଙ୍କ ପ୍ରଥମ ଭୁଲ ହେବ, ଆପଣଙ୍କ ଦୁଇଟି ଭୁଲ ହେଇଯିବ, ଆଉ ଆଗକୁ ଆପଣଙ୍କୁ ସୁଯୋଗ ମିଳିବ ନାହିଁ। ଯଦି ଠିକ୍, ଆପଣ ବେଦବ୍ୟାସର ଉପାଧି ଏଠୁ ନେଇକି ଯିବେ। ଯଦି ପୂର୍ଣ୍ଣିମା ଠିକ୍, ଆପଣ ପ୍ରଥମ ଥାକ ପହଞ୍ଚିବେ। ଯଦି ଆପଣଙ୍କ ଭିତରୁ କିଏ କହିଥାନ୍ତେ ଏକାଦଶୀ ଦିନ, ଭୁଲ ହେଇଥାନ୍ତା। କିନ୍ତୁ ଯଦି ଚତୁର୍ଦ୍ଦଶୀ ଦିନ କହିଥାନ୍ତେ, କଷ୍ଟରେ କହିବାକୁ ପଡୁଛି, ଭୁଲ, ଭୁଲ। ଚତୁର୍ଦ୍ଦଶୀ ଦିନ ହେଉଛି ଭୁଲ ହେଇଥାନ୍ତା। ଏକାଦଶୀ ବି ଭୁଲ ହେଇଥାନ୍ତା, ଚତୁର୍ଦ୍ଦଶୀ ବି ଭୁଲ ହେଇଥାନ୍ତା। ବର୍ତ୍ତମାନ କୋଉଟା ଠିକ୍?
ବଞ୍ଚିଗଲା ମଣିଷ।
ପୂର୍ଣ୍ଣିମା ଦିନ ଠିକ୍ ନା ଅମାବାସ୍ୟା ଠିକ୍? ଅମାବାସ୍ୟା ଦିନ ହେଉଛି ଭୁଲ ଉତ୍ତର, ପୂର୍ଣ୍ଣିମା ଦିନ ହେଉଛି ସଠିକ ଉତ୍ତର।
ମୁଁ ଜମା ବି।
ଆଜିର ଅଧ୍ୟାୟର ପରିସମାପ୍ତି ବି ଘଟିଲା, କିନ୍ତୁ ଆପଣ ଗୋଟେ ଥାକ ପହଞ୍ଚିଲେ, ଆପଣ ଏଠୁ
ଆଉ କୋଶ୍ଚିନ୍ ପଚରା ହବନି?
ସରିଗଲା।
ଭଗବାନ।
ସମୟର ପରିସମାପ୍ତି ଘଟିଛି। ମୋତେ ବି କଷ୍ଟ ଲାଗୁଛି, କିନ୍ତୁ କ'ଣ କରିବା, ଆପଣ ଅତି ସୁନ୍ଦର ଚମତ୍କାର ଭାବରେ ସୁଯୋଗଟା କିନ୍ତୁ ଯାଉ ଶେଷରେ ଛାଡ଼ିଦେଲେ ପଞ୍ଚମ ପ୍ରଶ୍ନରେ। ଆସନ୍ତୁ ମଝିକୁ, ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ। ମୁଁ ମହାଗୁରୁଙ୍କୁ ଅନୁରୋଧ କରିବି ଏ ଶ୍ରୀମଦ୍ ଭାଗବତ ମହାପୁରାଣ ମ୍ୟାଡ଼ାମକୁ ଦେବା ପାଇଁ। ବହୁତ ସୁନ୍ଦର, ବହୁତ ଚମତ୍କାର ଭାବରେ, ବହୁ ଜ୍ଞାନୀ ଆପଣ, ବହୁତ ଦକ୍ଷତା ଆପଣଙ୍କର ରହିଛି। ମୁଁ ବର୍ତ୍ତମାନ ସାଗରିକା ମ୍ୟାଡ଼ାମକୁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ତା ସହିତ ମୁଁ ବିଭୁ ସାର୍ଙ୍କୁ ବି ଅନୁରୋଧ କରିବି ମହାଗୁରୁଙ୍କ ହାତରୁ। ସମୟର ପରିସମାପ୍ତି ଘଟିଛି, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ, ମୁଁ ଥିବି, ମହାଗୁରୁ ଏଇଠି ଥିବେ। ଆପଣ ଆସିବେନି? ଆସୁନାହାନ୍ତି, ଆମେ ଅଛୁ, ଲଢ଼େଇ ହବ।
ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। Radio partner 91.9 Siddharth FM, ଖୁବ୍ ଜମିଲା। ଆଜି ପାଇଁ ଏତିକି ରହିଲୁ, ଭଲରେ ରହିବେ, ଟିକେ ହସିବେ। ନମସ୍କାର।